ଦାରୁଣ ଦୁଃଖର ବିଷୟ, ଗୋଟେ ବିଜେଡ଼ି ଦଳର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଧନୀ ଲୋକ, କରୋଡ଼ପତି, ତାଙ୍କୁ ଦିନରେ ଲୋକଙ୍କ ଆଗରେ ହତ୍ୟା କରାଗଲା। 3 ମାସ ପୁରିଗଲା, କ୍ରାଇମ୍ ବ୍ରାଞ୍ଚ କ'ଣ କରୁଛି? କ'ଣ କରୁଛି କ୍ରାଇମ୍ ବ୍ରାଞ୍ଚ? ଗୋଟେ ଏବେ ବାହାରିଛି ନ୍ୟୁଜ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 36 ମସିହାରୁ 90 ମସିହା ପର୍ଯ୍ୟନ୍ତ ଯେତେ ଜୁଡ଼ିସିଆଲ ଇନକ୍ୱାରି ହେଇଥିଲା, ଫାଇଲ୍ ଆଉ ମିଳୁନି। ସେଥିରେ ବଡ଼ ବଡ଼ ଘଟଣା ସବୁ ଅଛି, ବଡ଼ ବଡ଼ ନେତାଙ୍କର, ସେ ଫାଇଲ୍ ଆଉ ନାହିଁ। ଏ 3 ମାସ ପୁରିଗଲା ନବ ଦାସଙ୍କୁ ହତ୍ୟା କରିବା। ଡିଜି କହୁଛନ୍ତି ଭଗବାନଙ୍କ ଉପରେ ଭରସା, ତାଙ୍କ ଝିଅ କହୁଛନ୍ତି ଭଗବାନଙ୍କ ଉପରେ ଭରସା। ଭଗବାନ ଉପରେ ଭରସା ତ କ୍ରାଇମ୍ କାହିଁ ଲାଗିଛି? କ'ଣ ଅନୁସନ୍ଧାନ କରିଛି? 3 ମାସ ହେଇଗଲା। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ ଧନୀ ଲୋକ, ତାକୁ ହତ୍ୟା କରାଗଲା, ତଦନ୍ତ କିଛି ନାହିଁ। ଏ ଗରିବ ଖଟିକିଆ ମୂଲିଆ ରିକ୍ସା ବାଲା, ଏ ଛୋଟ ଦୋକାନୀ ଚାଷୀ କ'ଣ କରିବ? ଆମେ ଏଠୁ ବାଇ ଇଲେକ୍ସନ୍ ପରେ ଆମେ ବ୍ଲକ ଘେରାଉ କରିବୁ। ଆମ ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସ୍ଥିର କରିଛୁ, ଯେଉଁ ନୂଆ କମିଟି ହେଇଛି ସବୁ ବସିକି ଡିସାଇଡ଼୍ କରିଛୁ। ଏ ବାଇ ଇଲେକ୍ସନ୍ ଝାରସୁଗୁଡ଼ା ସରିଲେ ଆଗ ଗୋଟେ ଆମ କମିଟି ମିଟିଂ ହେବ। 2 ଲକ୍ଷ ଲୋକ ଡାକିବୁ ଭୁବନେଶ୍ୱର ସହରକୁ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ଶରତ ପଣ୍ଡା ନେତୃତ୍ୱରେ କରିବୁ। ଆନ୍ଦୋଳନ ଆରମ୍ଭ ହେବ ତୃଣମୂଳ ସ୍ତରରୁ ଆରମ୍ଭ ଜୋରସୋରରେ ଏଇ ଆଇନ ଶୃଙ୍ଖଳା ଉପରେ, ନବ ଦାସ ଉପରେ। ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କର। ତା କ୍ରାଇମିଂ ଦେଇଦେଲେ ଖାଲି ଘୋଡ଼େଇବା ପାଇଁ, ଟେନସନକୁ ଡାଇଭର୍ଟ କରିବା ପାଇଁ, ଲୋକ ମତ ବଦଳେଇବା ପାଇଁ। ଏଗୁଡ଼ା ଅତି ଶସ୍ତା କଥା, ଲୋକେ ଜାଣିଗଲେଣି। ଆଉ ଏ ଆଇନ ଚଳିବନି। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଆଇନ ଚାଲିଛି, ଲ ଆଣ୍ଡ ଅର୍ଡ଼ର ଚାଲିଛି, ଆଉ ଏସବୁ ଚଳିବନି। ଧପେଇବା ଚଳିବନି। ହତ୍ୟା ଦୈନନ୍ଦିନ, ଚୋରି ଦୈନନ୍ଦିନ, ଡକାୟତି ଦୈନନ୍ଦିନ, ରେପ୍ ଦୈନନ୍ଦିନ, ବ୍ରାଉନ୍ ସୁଗର, ଗଞ୍ଜେଇ ରେଡ୍। ଏ କେବଳ ଘୋଡ଼େଇବା ପାଇଁ, ଏ ମୃତ୍ୟୁ ବାତାବରଣକୁ ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ ଇଏ ହେଉଛି କ୍ରାଇମ୍ ବ୍ରାଞ୍ଚର ଯେଉଁ ଅନୁସନ୍ଧାନ, ଏକ ଯାହାକୁ କୁହାଯାଏ ଧୋକାବାଜ। ଏଇ ଇନକ୍ୱାରି, କ୍ରାଇମ୍ ଇନକ୍ୱାରି, ଧୋକାବାଜ ଇନକ୍ୱାରି।